କମେଡି କିଙ୍ଗ କପିଲ ଶର୍ମାଙ୍କ popular show The Kapil Sharma Show 10 ସେପ୍ଟେମ୍ବରରେ ଆରମ୍ଭ ହୋଇଯାଇଛି। ଶୋକୁ ନେଇ ଫ୍ୟାନ୍ସଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ଆଉ ଏବେ ଶୋକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ତଳେ ଶୋର ଅନ୍ୟ କଳାକାର କୃଷ୍ଣା ଅଭିଷେକ ଏବଂ ଭାରତୀ ସିଂ ଶୋରେ ନଜର ନ ଆସିବା ଭଳି ଖବର ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ଶୋର ଆଉ ଗୋଟିଏ ୱିକେଟ୍ ଗଡ଼ିବା ଭଳି ଖବର ଆସୁଛି। କପିଲଙ୍କ ସହ କଳାକାର ତଥା ତାଙ୍କ ପିଲାଦିନର ସାଙ୍ଗ ଚନ୍ଦନ ପ୍ରଭାକର ବା ଚନ୍ଦୁ ଚାଇୱାଲା ଏବେ ଶୋରେ ନଜର ଆସିବେ ନାହିଁ। କପିଲ ଶର୍ମା ଶୋର ପ୍ରତିଟି ଚରିତ୍ର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରତିଟି ଚରିତ୍ର ନିଜ କମେଡିଆନ ଅନ୍ଦାଜ ଏବଂ ସେନ୍ସ ଅଫ୍ ହ୍ୟୁମର ପାଇଁ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି। ଚନ୍ଦନଙ୍କ କଥା ଯଦି କହିବା, ନିଜର କ୍ୟୁଟ୍ ଅନ୍ଦାଜରେ ସେ ଫ୍ୟାନ୍ସଙ୍କ ଭରପୁର ମନୋରଞ୍ଜନ କରନ୍ତି। ତାଙ୍କ କମେଡିର ଟାଇମିଂ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଆଉ ଏବେ ଶୋ ଛାଡ଼ିବାକୁ ନେଇ ଖବର ଆସିବା ପରେ ଫ୍ୟାନ୍ସଙ୍କ ମନରେ ନିରାଶା ଖେଳିଯାଇଛି। ତେବେ ଏହି କଥା ନିଜେ ଚନ୍ଦନ ପ୍ରଭାକର ସ୍ୱୀକାର କରିଛନ୍ତି। ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ ସୁନୀଲ ଗ୍ରୋଭରଙ୍କ ପରି ଚନ୍ଦନଙ୍କ ସହ ବି କପିଲଙ୍କ ଝଗଡ଼ା ହୋଇଛି? କାହିଁକି ଅଚାନକ ଶୋକୁ ଛାଡ଼ିଲେ ଚନ୍ଦୁ ଚାଇୱାଲା? ମିଡିଆ ରିପୋର୍ଟସ ଅନୁସାରେ ଚନ୍ଦନ କହିଛନ୍ତି ଯେ ସେ ଦ କପିଲ ଶର୍ମା ଶୋରେ ନଜର ଆସିବେ ନାହିଁ ଏବଂ ଏହା ପଛର କାରଣ ହେଉଛି ଯେ ସେ କିଛି ସମୟ ପାଇଁ ନିଜ କାମରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି। ଚନ୍ଦୁ ଚାଇୱାଲା ରୁଟିନକୁ ବାରମ୍ବାର ଚିତ୍ରଣ କରି ସେ ବୋର୍ ହୋଇଗଲେଣି ଏବଂ କିଛି ନୂଆ କରିବା ପାଇଁ ଇଚ୍ଛା କରିଛନ୍ତି, ଯେଉଁଥିପାଇଁ ସେ ବ୍ରେକ୍ ନେଇଛନ୍ତି। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଚନ୍ଦନ କପିଲଙ୍କ ନୂଆ ସିଜନର ପ୍ରମୋରେ ନଜର ଆସିଥିଲେ, କିନ୍ତୁ ତାଙ୍କ ଅଷ୍ଟ୍ରେଲିଆ ଟୁର୍ରେ ଉପସ୍ଥିତ ନଥିଲେ। ଟୁର୍ରେ ଅନ୍ୟ କଳାକାର କିକୁ ଶାରଦା, କୃଷ୍ଣା ଅଭିଷେକ ସାମିଲ ଥିବା ବେଳେ ଚନ୍ଦୁ ନଜର ଆସିନଥିଲେ। ତେବେ ସିଜନର ପ୍ରମୋରେ ପତ୍ନୀ ଏବଂ ପିଲାଙ୍କ ସହ ଦେଖାଯିବା ପରେ ଅଚାନକ ଶୋରୁ ବ୍ରେକ୍ ନେବା ଦ୍ୱାରା ପ୍ରଶଂସକଙ୍କ ମନରେ ଧକ୍କା ଲାଗିଛି। ଏହି ସିଜନରେ ଗେଷ୍ଟ ଅଫ୍ ଅନର ଚେୟାରରେ ଚିରାଚରିତ ଅର୍ଚ୍ଚନା ପୂରନ ସିଂ ହିଁ ନଜର ଆସିବେ। ସହକଳାକାରଙ୍କ ତାଲିକାରେ ସିଦ୍ଧାର୍ଥ ସାଗର, ସୁମୋନା, କିକୁ ଶାରଦା, ସୃଷ୍ଟି ରୋଡ଼େ ସମେତ ଅନ୍ୟ କଳାକାର ମଧ୍ୟ ନିଜ କମେଡି ଅନ୍ଦାଜରେ ଦର୍ଶକଙ୍କୁ ଲୋଟପୋଟ କରିବେ।